ବର୍ଷାଙ୍କ ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଫେରିଲେ ଅଭିନେତା ଅନୁଭବ ମହାନ୍ତି। ଆଉ ଯାହାକୁ ଦେଖିବା ପରେ ଏବେ ଗୋଟେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରେ ସବୁ ଭୁଲି ଯାଇ ପୁଣି ଥରେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଫେରିଛନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପାଖକୁ। ଆଉ ବର୍ତ୍ତମାନ ଏବେ କୁଆଡ଼େ ସିନେମା ହଲରେ ବସିକରି ନିଜ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଓଡ଼ିଆ ଫିଲ୍ମ ଦେଖିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ନିକଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ବସ୍ ବର୍ତ୍ତମାନ ରିଲିଜ୍ ହେଇଛି, ଯାହାକୁ ଦେଖିବା ପାଇଁ ଗୋଟେ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଇନଭାଇଟ୍ କରିଥିଲେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକୁ। ଶେଷରେ ନିଜ ରାଗକୁ ଭୁଲିଯାଇ ଅଭିନେତା ଅନୁଭବ ମହାନ୍ତି ନିଜ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସିନେମା ଦେଖିବା ପାଇଁ ଏବଂ କୁଆଡ଼େ ଫେରିଛନ୍ତି ସିନେମା ହଲକୁ। ତେବେ ଏକାଠି ବସି କୁଆଡ଼େ ସିନେମା ଦେଖିଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଦେଖିବା ପରେ ସାରା ଓଡ଼ିଶାର ସମସ୍ତ ବର୍ଷା ଅନୁଭବ ଫ୍ୟାନ୍ ମାନେ ବହୁତ ଖୁସି ଥିବାର ଜଣାପଡ଼ିଛି। ସମସ୍ତେ କହୁଛନ୍ତି କି କାଳେ ବଦଳିଗଲେ ଅଭିନେତା ଅନୁଭବ ମହାନ୍ତି ଆଉ ପୁଣି ଥରେ ହେବେ ଏକା।